ଯାଜପୁରରେ ବି ତାଣ୍ଡବ ରଚିଲା କାଳ ବୈଶାଖୀ ଆଉ ଉଡ଼ାଇଲା ଯଯାତି ମହୋତ୍ସବ। ପ୍ରବଳ ବର୍ଷିଲା ଆଉ କାଳ ବୈଶାଖୀ ବର୍ଷା ସେଠି ଏକ ପ୍ରକାର ଭୟର ବାତାବରଣ ଦେଖାଇଲା। ଲୋକେ ଭୟଭୀତ ହେଲେ, କାହିଁକିନା ଯଯାତି ମହୋତ୍ସବକୁ ଉଡ଼ାଇ ଦେଲା କହିଲେ ଭୁଲ ହେବ ନାହିଁ। ଇଏ ମହୋତ୍ସବର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୋକାନ ବଜାର ଲାଗିଥିଲା, ମହୋତ୍ସବ ଚାଲିଥିଲା, ଯଯାତି ମହୋତ୍ସବ ଯାଜପୁରର ଦୃଶ୍ୟ। ଆଉ ସେହି ସମୟରେ କାଳବୈଶାଖୀ ବର୍ଷା, ଯାହା ସାଧାରଣତଃ ଅପରାହ୍ନରେ ଆସେ ଏବଂ କେଉଁଭଳି ଭାବେ ଉଜାଡ଼ି ଦେଇଛି ମହୋତ୍ସବକୁ ତାହା ଆପଣ ଦେଖିପାରୁଛନ୍ତି। ହୁଏତ ଯାଜପୁରବାସୀ ଇଏ ମହୋତ୍ସବକୁ ନେଇ ଖୁବ୍ ଖୁସି ଥିବେ ଯେ ସନ୍ଧ୍ୟା ହେଲେ ବା ଯେଉଁଭଳି ଭାବେ ଖରା ଗୁଳୁଗୁଳି ଦେଖିବାକୁ ମିଳିଛି, ଯେତେବେଳେ ସନ୍ଧ୍ୟା ହେବ, ଅପରାହ୍ନ ହେବ, ସେତେବେଳେ ମହୋତ୍ସବକୁ ଯିବେ, ମହୋତ୍ସବରେ ସାମିଲ ହେବେ, କିଣାବିକା କରିବେ। କିନ୍ତୁ କାଳବୈଶାଖୀ ବର୍ଷା ଯଯାତି ମହୋତ୍ସବକୁ ପୁରା ଉଜାଡ଼ି ଦେଇଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖିପାରୁଛନ୍ତି ଯଯାତି ମହୋତ୍ସବର ଦୃଶ୍ୟ ଏବଂ କାଳବୈଶାଖୀ ହିଁ ଇଏ ତାଣ୍ଡବ ରଚିଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଯଯାତି ମହୋତ୍ସବ କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା ଏବଂ ଯେତେବେଳେ ସନ୍ଧ୍ୟାବେଳେ ହିଁ ଅଧିକ ଭିଡ଼ ଜମିଥାନ୍ତା, ତା ପୂର୍ବରୁ କାଳବୈଶାଖୀ ଏମିତି ଉଜାଡ଼ି ଦେଲା ମହୋତ୍ସବକୁ?
ହଁ, ଦେଖିବେ ରାଜଶ୍ରୀ, ଯେହେତୁ ଯାଜପୁର ଜିଲ୍ଲାରେ ଯୋଉ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2024 20ରୁ ଆରମ୍ଭ ହୋଇଥିଲା, 24 ତାରିଖ ତାର କାଲି ଉଦଯାପନୀ ଦିବସ ସରିଯାଇଥିଲା। କିନ୍ତୁ ବଡ କଥା କହିବା, ଯୋଉ ସୁଭଦ୍ରା ଶକ୍ତି ମେଳା ପାଖାପାଖି 180ରୁ ଷ୍ଟଲ ପଡିଥିଲା। ଯେହେତୁ ସେମାନେ ଆସିଥିଲେ ସୁଭଦ୍ରା ଶକ୍ତିକି ଅଧିକା ପ୍ରୋତ୍ସାହିତ କରିବା ପାଇଁ, ଜିଲ୍ଲା ପ୍ରଶାସନ ଆଉ 2 ଦିନ ଏକ୍ସଟେନସନ କରିଥିଲା। ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ଆଉ 2 ଦିନ ସୁଭଦ୍ରା ଶକ୍ତି ମେଳା ପାଖାପାଖି 180 ଷ୍ଟଲ ଥିଲା, ସେ ଷ୍ଟଲକୁ ରଖାଯାଇଥିଲା। କିନ୍ତୁ ଦେଖିବେ, ଯୋଉ କାଳବୈଶାଖୀ ଆସିଲା, ପାଖାପାଖି ସମୟ 5ଟା ପରଠୁ ଟିକେ ଟିକେ ପବନ ଥିଲା। ତାପରେ ଯୋଉ ଅତି ତୀବ୍ର ପବନରେ ଦେଖିବେ, ଯୋଉ ଜିଲ୍ଲା ମହୋତ୍ସବ ପଡିଆରେ ଯୋଉ ମରାଯାଇଥିଲା ଟେଣ୍ଟ ଆଉ ସୁଭଦ୍ରା ଶକ୍ତି ପାଇଁ ଯୋଉ କରାଯାଇଥିଲା, ସେମାନେ ଯୋଉ ଷ୍ଟଲ ସବୁ ଉଡି ଯାଇଥିଲା। ଆଉ ଜିନିଷପତ୍ର ଧରିକି ସେମାନେ କୁଆଡେ ଯିବେ ବି ବାଟ ପାଇନଥିଲେ। ଆଉ ପବନର ବେଗ ସହିତ ବର୍ଷା ବି ଏତେ ଜୋରରେ ଥିଲା ଏ କାଳବୈଶାଖୀ, ମାନେ ପାଖାପାଖି ଅଧାଧିକରୁ କହିବା ସବୁ ଷ୍ଟଲ ଗୋଟେ ପରେ ଭାଙ୍ଗି ଯାଇଛି। ଯୋଉ ଷ୍ଟେଜ ପାଖ ଯାହା ଟେଣ୍ଟ ଫେଣ୍ଟ ଥିଲା ସବୁ ମଧ୍ୟ ଭାଙ୍ଗି ଯାଇଛି। ପୁରା କହିବାକୁ ଗଲେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛନ୍ତି ଯୋଉ ସୁଭଦ୍ରା ଶକ୍ତିର ଷ୍ଟଲ ପକେଇଥିଲେ ଯୋଉ ମହିଳାମାନେ ଆଉ ଯୋଉ ବ୍ୟବସାୟୀ ମାନେ ସେମାନେ ଥିଲେ, 2 ଦିନ ଏକ୍ସଟେନସନ ପାଇଁ ଥିଲେ, ସେମାନେ ବହୁତ ହଇରାଣ ହେଇଛନ୍ତି। କାଳ ବୈଶାଖୀ ପୁରାପୁରି କହିବା ମହୋତ୍ସବ ପଡିଆଟାକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଛି ରାଜଶ୍ରୀ।
ଓକେ ସଞ୍ଜୀବ, ୟାକୁ ଯେଉଁ କ୍ଷୟକ୍ଷତି ଆମେ ଦେଖିପାରୁଛୁ, ସେ କ୍ଷୟକ୍ଷତିର ଆକଳନ ଅନୁମାନ କିଛି କରାଗଲାଣି କି? ତାକୁ ଠିକ କରାଯିବା ପାଇଁ କଣ ବନ୍ଦୋବସ୍ତ କରାଯାଉଛି?
ଦେଖିବେ, ଯେହେତୁ ବର୍ତ୍ତମାନ ଏବେ ବି ହାଲକା ହାଲକା ବର୍ଷା ପଡୁଛି, ପବନ ରହୁଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି ମଧ୍ୟ। ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ରହିଛନ୍ତି। ଯୋଉ କ୍ଷୟକ୍ଷତି ରହିଛି, ଯୋଉ ଜିନିଷପତ୍ର ନେଇକି ଆସିଥିଲେ ଯୋଉ ସୁଭଦ୍ରା ଶକ୍ତି ମହିଳା କି ଅନ୍ୟାନ୍ୟ ଷ୍ଟଲ ଯୋଉମାନେ ଆଜି ଡିସପ୍ଲେ କରୁଥିଲେ, ତେଣୁ କେମିତି ତାଙ୍କ ଯୋଉ ଜିନିଷପତ୍ର ରେସ୍କ୍ୟୁ କରାଯିବ ଆଉ କିଭଳି ଭାବେ କିଛି ନଷ୍ଟ ହେଇଛି ତାକୁ କେମିତି ସଜଡ଼ାଯିବ, ତାକୁ ନେଇକି ବର୍ତ୍ତମାନ ପ୍ରଶାସନ ଉଦ୍ୟମ ଆରମ୍ଭ ହେଇଛି। ଦେଖିବେ, ଆହୁରି କିଛି ସମୟ ଲାଗିବ। ଯଦି କହି ରଖେ ରାଜଶ୍ରୀ, ଏଇ ପାଖାପାଖି ଏଇ ଯୋଉ ମହିଳାମାନେ ଆସିଥିଲେ, ପାଖାପାଖି ଏଇ 3 ଦିନରେ ସେମାନେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବେପାର କରିଥିଲେ ବୋଲି ଯାହା ସୂଚନା ରହିଥିଲା ଆମ ପାଖରେ। ତ ନିଶ୍ଚିତ ଆହୁରି ତାଙ୍କର ବ୍ୟବସାୟ ଆଶା ଥିଲା, ସେମାନେ ଆହୁରି ମଧ୍ୟ ମାଲ ଆଣିଥିଲେ ଏ 2 ଦିନରେ ବିକ୍ରି କରିବା ପାଇଁ। ଦେଖିବେ, ଏକ ପ୍ରକାର ସେମାନଙ୍କର ଗୋଟେ ଆଶା ମଉଳି ଯାଇଛି। ଆଉ କାଳବୈଶାଖୀ ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଜିଲ୍ଲା ପ୍ରଶାସନ ଉଦ୍ୟମ କରାଯାଉଛି କିଭଳି ଭାବେ ସେମାନଙ୍କର ଯୋଉ ଜିନିଷପତ୍ର ରହିଥିଲା ତାଙ୍କୁ କେମିତି ସଂରକ୍ଷିତ କରାଯିବ ଆଉ ସୁରକ୍ଷିତ ଭାବେ ରଖାଯିବ। କାହିଁକିନା ଯୋଉଭଳି ଭାବେ ଧ୍ୱଂସ ବିଧ୍ୱସ୍ତ କରିଛି କାଳବୈଶାଖୀ ମହୋତ୍ସବ ପଡ଼ିଆକୁ, ନିଶ୍ଚିତ ସେମାନଙ୍କର କହିବାକୁ ଗଲେ ବହୁତ କ୍ଷତି ହେଇଛି ରାଜଶ୍ରୀ। ତେଣୁ ପ୍ରଶାସନ ଉଦ୍ୟମ ଆରମ୍ଭ ହେଇଛି, ଯଦିଓ ସମ୍ପୂର୍ଣ୍ଣ ଭାବେ ସେ ଉଦ୍ଧାର କାର୍ଯ୍ୟ କିମ୍ବା ସଂରକ୍ଷଣ କାର୍ଯ୍ୟ ସରିନାହିଁ।
ଓକେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୀବ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯାଜପୁରରେ ତାଣ୍ଡବ ରଚିଲା କାଳବୈଶାଖୀ, ଯଯାତି ମହୋତ୍ସବକୁ ଉଜାଡ଼ି ଦେବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଜି ଅପରାହ୍ନରେ କାଳବୈଶାଖୀ ଆସିଲା ଆଉ ଯଯାତି ମହୋତ୍ସବକୁ ଉଡ଼ାଇ ନେଲା।